ପ୍ରବଳ ଥଣ୍ଡାରେ ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ଅଧିକ ଥାଏ। ଥଣ୍ଡା ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ଓ ବ୍ରେନ୍ ହାମରେଜ୍ର ସଂଖ୍ୟା ବଢ଼ି ଚାଲିଛି। ଉତ୍ତରପ୍ରଦେଶ କାନପୁରରେ ଏହି ମାମଲା ଅତ୍ୟଧିକ ଦେଖାଦେଇଛି। କାନପୁର ହସ୍ପିଟାଲରେ ଗତ କିଛିଦିନ ବ୍ରେନ୍ ଷ୍ଟ୍ରୋକ୍ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଏପରିକି ଜଣେ 14 ବର୍ଷ ଶିଶୁ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ମୃତ୍ୟୁବରଣ ମଧ୍ୟ କରିଛି। ତେବେ ଅଧିକ ଥଣ୍ଡା କାରଣରୁ ଅଧିକାଂଶ ଲୋକ ଉଚ୍ଚ ରକ୍ତଚାପର ଶିକାର ହେଉଛନ୍ତି। ବନ୍ଦ ଘରେ ଓ ଉଚ୍ଚ ସ୍ଥାନରେ ବ୍ରେନ୍ ଷ୍ଟ୍ରୋକ୍ର ଆଶଙ୍କା ଅଧିକ। ତେଣୁ ଶୀତଦିନେ ରକ୍ତଚାପ ଥିବା ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ଡକ୍ଟର ଅଗ୍ରୱାଲ କହିଛନ୍ତି। ଶୀତଦିନରେ କମ୍ ଝାଳ ବାହାରୁଥିବାରୁ ଶରୀରରେ ସୋଡିୟମର ପରିମାଣ ବଢ଼ିଯାଏ, ଯାହାଦ୍ୱାରା ରକ୍ତଚାପ ବୃଦ୍ଧି ପାଏ। ଉଚ୍ଚ ରକ୍ତଚାପ, ମୋଟାପଣ, ଖରାପ ଜୀବନଶୈଳୀ, ଅମ୍ଳଜାନ ଅଭାବ ଆଦି କାରଣରୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ଶୀତଦିନେ ଭିଟାମିନ୍ ଡି ଟ୍ୟାବଲେଟ୍ ଖାଇବା ସହ ଅଧିକ ଥଣ୍ଡା ଥିଲେ ମର୍ଣ୍ଣିଂ ୱାକ୍ରେ ନ ଯିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। Bureau report, ANS Odia.